ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ବିଷୟ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର ବିଷୟଟି ପଢ଼ିବା। ବୁଝିଲେ ପିଲାମାନେ? ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଏଇ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର ର ମାନେ ଆମେ ଆଗ ବୁଝିବା, ତାର ଅର୍ଥ କ'ଣ। ଜାତୀୟ ଧ୍ଵଜା, ଆମ ଜାତିର ଧ୍ୱଜା ବା ଆମ ଜାତିର ପତାକା ଫରଫର ଉଡ଼ି ସେ ଆମକୁ କ'ଣ ଜଣେଇ ଦେଉଛି? ସେ ପତାକା ଆମକୁ କ'ଣ କହୁଛି? ଆମ ଜାତିର ପତାକା ଆମକୁ କ'ଣ କହୁଛି? ଆମେ ଜାଣିଛେ ଆମ ଜାତିର ପତାକାର ନାମ ହେଲା ତ୍ରିରଙ୍ଗା। ତିନୋଟି ରଙ୍ଗର ସମାହାରରେ ଆମ ଜାତୀୟ ପତାକା, ଯୋଉ ହେଉଛି ଉପରେ କେଶରୀ ରଙ୍ଗ, ମଝି ହେଉଛି ଧଳା ରଙ୍ଗ, ଆଉ ସଭା ଶେଷ ଭାଗଟି ହେଉଛି ସବୁଜ ରଙ୍ଗ, ଯିଏକି ଆମ ସାହସିକତା, ଶାନ୍ତି ଆଉ ସମୃଦ୍ଧିର ପ୍ରତୀକ ରୂପରେ ଆଜି ଆମ ଆଗରେ ଉଡୁଛି। ତେଣୁ ଆସ, ସେଇ ଜାତୀୟ ପତାକା ଆଜି ଉଡ଼ିକି ଆମକୁ କ'ଣ କହୁଛି? ଜାତୀୟ ପତାକା ଆଜି ଫର ଫର ଉଡୁଛି, ଆମକୁ ସେ କ'ଣ ଜଣେଇ ଦେଉଛି, ସେଥିରୁ ଆମେ କ'ଣ ଶିଖୁଛେ, ସେ ବିଷୟରେ ପଢିବା। ତା ପୂର୍ବରୁ ପଢିବା ଯେ ଏଇ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତାର କବି ହେଉଛନ୍ତି ଉପେନ୍ଦ୍ର ତ୍ରିପାଠୀ। ଏଇ ଉପେନ୍ଦ୍ର ତ୍ରିପାଠୀଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା। ଦେଖ ପିଲାମାନେ, 1903 ମସିହାରେ ଉପେନ୍ଦ୍ର ତ୍ରିପାଠୀ ଜନ୍ମ ଗ୍ରହଣ କରିଥିଲେ। ସେତେବେଳକୁ ଆମ ଦେଶ ଥିଲା ପରାଧୀନ। ଆମେ ଜାଣିଛେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ 1903 ମସିହାରେ ସେ ମସିହା ସେପ୍ଟେମ୍ବର ମାସ 1 ତାରିଖ ଦିନ କବି ଉପେନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସାହିତ୍ୟ ସ୍ରଷ୍ଟା। ଅନେକ ଗୁଡ଼ିଏ ସାହିତ୍ୟ ସେ ରଚନା କରି ଯାଇଛନ୍ତି। ସେମାନଙ୍କ ଭିତରୁ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ ଆଦି ଲେଖା ଗୁଡ଼ିକ ହେଉଛି ଅନ୍ୟତମ। ତେଣୁ ତାଙ୍କ ଲେଖା ଗୁଡ଼ିକ ବହୁତ ସୁନ୍ଦର ଆଉ ମଧୁର ମଧ୍ୟ। ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ଲେଖା ଗୁଡ଼ିକ ମଧ୍ୟ ଆହୁରି ଖୁବ୍ ଜଣାଶୁଣା। 1994 ମସିହାରେ ଏ କବିଙ୍କର ଦେହାନ୍ତ ହୋଇଥିଲା। ସେତେବେଳକୁ ଦେଶ ସ୍ୱାଧୀନ ହୋଇସାରିଥିଲା। 1903 ବେଳକୁ ଦେଶ ସ୍ୱାଧୀନ ହୋଇନଥିଲା। ଏ କବିଙ୍କର ଦେହାନ୍ତ ହେଲା, ଅର୍ଥାତ ମୃତ୍ୟୁ ହେଲା। ତେଣୁ ଆସ, ସେଇ କବି ଉପେନ୍ଦ୍ର ତ୍ରିପାଠୀଙ୍କର ଲିଖିତ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତାକୁ ଆମେ ପଢିବା ଆଉ ବୁଝିବା। ପିଲାମାନେ, ଭଲ ଭାବରେ ମନେ ରଖ ଆଉ କବିତାଟିକୁ କେମିତି ବୁଝାଯାଇଛି ତାକୁ ତମେ ସବୁ ନିଜେ ନିଜେ ବାରମ୍ବାର ସେ ଭିଡିଓକୁ ଦେଖ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଏତିକି ମୁଁ ତୁମକୁ ପଢେଇବି। ଦେଖ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ପିଲାମାନେ ମନେ ରଖ, ଯେହେତୁ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ ବିଦେଶୀମାନେ ଆମକୁ କ'ଣ କରିଥିଲେ? ଆମ ଦେଶରେ ଶାସନ କରୁଥିଲେ। ଦେଖ, ଆମ ଦେଶକୁ କେବଳ ଯେ ବିଦେଶୀ ଶାସନ ଇଂରେଜମାନେ ଆସିଥିଲେ ସେ କଥା ନୁହେଁ, ଫରାସୀମାନେ ଆସିଥିଲେ, ବିଭିନ୍ନ ଜାତିର ଲୋକ ଆସି ଆମ ଦେଶକୁ ମନ ଇଚ୍ଛା ପଶି ଆସିକି ଶାସନ ଆମକୁ କରୁଥିଲେ। ନାନା ଅନ୍ୟାୟ ଅତ୍ୟାଚାରର ସହି ଭାରତୀୟମାନେ ଅତି ଦୁଃଖରେ ଦିନ କାଟୁଥିଲେ। ସେଇ ସମୟରେ ଦେଖ, ସେମିତି ଏକ ଜାତି, ଇଂରେଜ ଜାତି ଆମ ଦେଶକୁ ପଶି ଆସିଲେ। ତେଣୁ ଆମ ଦେଶ ପ୍ରଥମେ ଆମ ଦେଶକୁ କିଏ ଆମକୁ ଶାସନ କରୁଥିଲେ? ବିଦେଶୀମାନେ, ଅର୍ଥାତ ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେଇ ସମୟରେ ଆମେ ଅନେକ କ୍ଲେଶ, ଅର୍ଥାତ ଅନେକ ଦୁଃଖକୁ ଆମେ ଅନେକ ଦୁଃଖ ଭୋଗୁଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ସ୍ୱାଧୀନ ଆଜି ଆମେ। ପିଲାମାନେ, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ଆମେ ଅନେକ ଦୁଃଖ କଷ୍ଟ ଭୋଗୁଥିଲେ। କ୍ଲେଶ ମାନେ ଦୁଃଖ ଆଉ କଷ୍ଟ ଭୋଗୁଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ସ୍ୱାଧୀନ ଆଜି ଆମେ, ଆମେ ଆଜି ସ୍ୱାଧୀନ ଦେଶର ଛାତ୍ର, ଆମେ ଆଜି ସ୍ୱାଧୀନ ଦେଶର ମଣିଷ। ମନରେ ଆମର ଅନେକ ଗର୍ବ। ଏ ଇଂରେଜମାନେ ଥିଲେ ଆମକୁ କୌଣସି ସୁବିଧା ସୁଯୋଗ ଦେଇ ନଥାନ୍ତେ, କିନ୍ତୁ ଆଜି ଇଂରେଜମାନେ ଯେହେତୁ ଆମ ଦେଶ ଛାଡ଼ି ଚାଲି ଯାଇଛନ୍ତି, ଆମେ ଗର୍ବର ସହିତ କହୁଛେ ଯେ ଆମେ ଆଜି ସ୍ୱାଧୀନ। ଆଜି ଆମେ ମନ ଇଚ୍ଛା ଯାହା ବି ଚାହିଁଲେ କରିଦେଇ ପାରିବା। ତେଣୁ ଆମେ ନିଜେ ଆମ ସ୍ୱାଧୀନ ଭାବରେ ମତ ପ୍ରକାଶ କରିପାରିବା। ସେଥିପାଇଁ ଆମ ଜାତୀୟ ପତାକା ଆଜି ଫର ଫର ଉଡ଼ି କହୁଛି ଆମକୁ, ପିଲାମାନେ, ଆଜି ଇଂରେଜମାନେ ଆଉ ଦେଶ ଛାଡ଼ି ଚାଲିଗଲେ, ତାଙ୍କର ଦୁଃଖ କଷ୍ଟ ଆମକୁ ସହିବାକୁ ପଡ଼ିବନି। ତେଣୁ ଆମେ ନିଜକୁ ସ୍ୱାଧୀନ ଭାବରେ ନିଜ ମନରେ ଗର୍ବ କରି ଆମେ ଉଚିତ ମାର୍ଗର ପଥିକ ହେବା ଠିକ ବା ଆବଶ୍ୟକ। ତେଣୁ ଜାତୀୟ ପତାକା ଆମକୁ ଇଂରେଜମାନଙ୍କର ଦୁଃଖଟା ଆଜି ଘୁଞ୍ଚି ଯାଇଛି ବୋଲି ତାହା ଉଡ଼ି ଉଡ଼ି ଫର ଫର ଉଡୁଛି ଆଉ ଜଣେଇ ଦଉଛି, ଆଉ ସେ କ୍ଲେଶ ନାହିଁ ବା ସେ ଦୁଃଖ କଷ୍ଟ ଆଉ ଆମ ପାଖରେ ନାହିଁ। ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଏ ସମାଜରୁ ଲୋପ ପାଇ ଯାଇଛି। ଜାତୀୟ ଧ୍ୱଜା ଉଡ଼ି ଆମକୁ ଏଇଆ ଜଣେଇ ଦଉଛି। ପିଲା ଦେଖ, ନେକ୍ସଟ, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା। ତେଣୁ ଯେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ, ଜାତୀୟ ଧ୍ୱଜା ଉଡ଼ି ଉଡ଼ି ଆମକୁ କଣ ଜଣାଇଲା? ଆମେ ସ୍ୱାଧୀନର ବାର୍ତ୍ତା ଆମ କାନରେ କହିଦେଇଗଲା। ସେତେବେଳେ ଆମେ କଣ କରିବା? ଏଣିକି ଭଲ ଯାହା କରିବା ସେହି କାମ। ଏବେ ଆମ ଦେଶ ପାଇଁ କୋଉଟା କଲେ ଭଲ ହବ, ସେ କଥାକୁ ଆମେ ମନେ ପକେଇବା, ସେଇ କାମ କରିବା। ଆଜି ଇଂରେଜମାନେ ନାହାନ୍ତି ଯେ ଆମକୁ ପ୍ରତିଟି କାମରେ କଣ କରିବେ? ଅଟକେଇ ଦେବେ, ବାଧା ସୃଷ୍ଟି କରିବେ ଆମ କାମରେ। ତେଣୁ ପିଲାମାନେ, ଯେହେତୁ ଆମେ ଆଜି ସ୍ୱାଧୀନ, ଆମେ ଏମିତି କାମ କରିବା ଯୋଉଟାକି ଆମ ଦେଶ ପାଇଁ ମଙ୍ଗଳ ହବ। ଆଉ ଏମିତି କାମ କରିବା ଯୋଉଟା ସମାଜର ମଙ୍ଗଳ ହବ, ଦେଶର ମଙ୍ଗଳ ହବ, ଆଉ ଇତିହାସ ପୃଷ୍ଠାରେ ଆମ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଆମେ କଣ ତାହେଲେ କାମ କରିବା? ଆମେ ଭଲ କାମ କରିବା, ଦେଶର ସେବା କରିବା, ସମାଜର ମଙ୍ଗଳ କରିବା, ଦେଶର ମାନ ସମ୍ମାନକୁ ରକ୍ଷା କରିବା। ଜାତୀୟ ପତାକା ଉଡ଼ି ଉଡ଼ି ଆମକୁ ଏଇଆ ଜଣେଇ ଦଉଛି, କର୍ତ୍ତବ୍ୟ ପଥ ଧରି ହୋଇବା ଅଗ୍ରସର। ଆମେ ଆମ ଦେଶ ପାଇଁ କର୍ତ୍ତବ୍ୟ କରିବା, କୋଉଟା ଠିକ କୋଉଟା ଭୁଲ ଆଗ ବିଚାର କରିବା। ଯୋଉଟା ଭଲ ଯୋଉଟା ଠିକ ସେଇ ପଥର ଆମେ ପଥିକ ହବା। ଏହା ଆମକୁ ଜାତୀୟ ପତାକା ଉଡ଼ି ଉଡ଼ି ଜଣେଇ ଦଉଛି। ବୁଝିପାରିଲ ପିଲାମାନେ? ଦେଖ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଭୋକିଲା ହୋଇ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ଆମକୁ ଦୁଇ ଓଳା ଦୁଇ ମୁଠା ଖାଇବାକୁ ଦଉନଥିଲେ। ଆମେ ଦିନ ଦିନ ଧରି ଭୋକ ଉପାସରେ ଦିନ କାଟୁଥିଲେ। ଖାଇବା ଆମ ପାଇଁ ସାତ ସ୍ୱପ୍ନ ଥିଲା। ତେଣୁ ଆମେ କଣ କରୁଥିଲେ? ସେତେବେଳେ ଭୋକ ଉପାସରେ ଦିନ କାଟୁଥିଲେ, ଅନେକ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡୁଥିଲେ। ଯେହେତୁ ପିଲାମାନେ ଆମେ ଆଜି ସ୍ୱାଧୀନ, ତାହେଲେ ଆମେ କଣ କରିବା? ରଖିବା ଜାତି ଟେକ ନିଜକୁ ବଳି ଦେଇ। ଆମ ଦେଶରେ ଆଉ କେହି ଭୋକିଲା ରହିବେନି। ଆଜି ଇଂରେଜ ମାନେ ନାହାନ୍ତି ଯେ ଆମକୁ ଖାଇବାକୁ ଦେବେନି, ସେ କଥା ଆମେ ମନରେ ଭାବିବା ଭୁଲ। ଇଂରେଜ ମାନେ ଆମ ଦେଶ ଛାଡି ଚାଲି ଯାଇଛନ୍ତି, ଆମେ ଆଜି ସ୍ୱାଧୀନ। ତେଣୁ ଆମେ ଆଜି ଭଲରେ ସମସ୍ତେ ଦି ମୁଠା ଖାଇବା, ଆଉ ଯୋଉମାନେ ଭୋକିଲା ରହିଛନ୍ତି ତାଙ୍କର ଆମେ ସୁବିଧା କରିବା, ତାଙ୍କୁ ଖାଦ୍ୟ ଯୋଗେଇ ଦବା, ତାଙ୍କୁ ନୂଆ ବାଟ ଦେଖେଇ ଦବା, ତାଙ୍କ ଜୀବନକୁ ସେମାନେ କେମିତି ଅତିବାହିତ କରିବେ ତାକୁ ମଧ୍ୟ ଆମେ ତାଙ୍କୁ ଶିଖେଇ ଦବା। ତେଣୁ ଆମ ସମାଜରେ ଆଉ ଭୋକିଲା ହେଇ କହି ରହିବେ ନାହିଁ। ନିଜେ ନିଜେ ନିଜର କାମ ଧନ୍ଦା କରି, ନିଜର କର୍ତ୍ତବ୍ୟକୁ ସମ୍ପାଦନ କରି, ନିଜ ଅର୍ଥ ରୋଜଗାର କରି ପେଟକୁ ଦୁଇ ମୁଠା ଖାଇପାରିବେ। ତେଣୁ ଭୋକିଲା ଆଉ ଏ ସମାଜରେ କାହାକୁ ରଖେଇ ଦବା ନାହିଁ। ଆମେ ହେଉଛେ ସ୍ୱାଧୀନ ଦେଶର ଛାତ୍ର, ଆମେ ହେଉଛେ ସ୍ୱାଧୀନ ଦେଶର ବ୍ୟକ୍ତି। ତେଣୁ ଆମେ ଆମ ଦେଶର ନାଗରିକ ହିସାବରେ ଆମ ଦେଶରେ ଆଉ କେହି ଯେମିତି ଭୋକିଲା ନ ରୁହନ୍ତି, ସେଥିପ୍ରତି ଆମେ ଧ୍ୟାନ ଦବା। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆଉ କଣ କରିବା? ଆମ ଜାତିର ଇତିହାସ କେମିତି ଭଲ ହବ, ଆମ ଜାତିର ଲୋକମାନେ କେମିତି ଭଲରେ ଚଳିବେ, ତା ବିଷୟରେ ଆମେ ଚିନ୍ତା କରିବା। ଆଉ କଣ କରିବା? ସ୍ୱଦେଶ ସେବା ବ୍ରତ। ସ୍ୱଦେଶ କହିଲେ ନିଜ ଦେଶକୁ ବୁଝାଏ। ନିଜ ଦେଶର ଲୋକମାନଙ୍କର ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା। ବ୍ରତ କଣ ପିଲାମାନେ? ଦେଖିବ, ଆମ ଘରର ସ୍ତ୍ରୀ ଲୋକମାନେ ଗୁରୁବାରରେ ଗୋଟିଏ ଧଳା ସୂତାରେ ଗୋଟିଏ ବ୍ରତ କରି ପିନ୍ଧନ୍ତି। ତାହା ଆମ ହାତରେ ରହିଥାଏ। ଆଉ କଣ ପାଇଁ ରହିଥାଏ? ଏହା ହେଉଛି ଲକ୍ଷ୍ମୀଙ୍କର ଏକ ବ୍ରତ। ଆଉ ଏଇଟା ଏଇ ବ୍ରତଟି ଲଗେଇଲେ ଆମର କଣ ଏକ ମଙ୍ଗଳର ସୂଚନା ଦିଏ। ତେଣୁ ଏ ବ୍ରତ ଯେମିତି ମଙ୍ଗଳର ସୂଚନା ଦିଏ, ଆମ ଦେହରେ ସବୁବେଳେ ଆମ ହାତରେ ସେ ଲାଗି ରହିଥାଏ, ଆମେ ତାକୁ କେହି ଭୁଲି ଯାଉନା। ସେମିତି ଜୀବନର ବ୍ରତ ହିସାବରେ କାହାକୁ ଆମେ ଗ୍ରହଣ କରିବା? ମାନବ ଜାତିର ସେବାକୁ ବା ଆମ ଓଡ଼ିଆ ଜାତିର ଲୋକଙ୍କର ସେବାକୁ ଆମେ ଜୀବନର ବ୍ରତ ରୂପେ ଗ୍ରହଣ କରିବା। ତେଣୁ ସ୍ୱଦେଶ ସେବା, ନିଜ ଦେଶର ସେବାକୁ ଆମେ ଜୀବନର ବ୍ରତ ରୂପେ ଗ୍ରହଣ କରିବା। ଆମେ ଶପଥ କରିବା ଦେଶର ସେବା କରିବା ପାଇଁ। ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ତେଣୁ ଆମ ଜାତୀୟ ପତାକା ମଧ୍ୟ ଉଡ଼ି ଉଡ଼ିକି ଆମକୁ ଏଇ କଥା ବି ଜଣେଇ ଦେଉଛି, କେହି ଆଉ କାହାକୁ ଭୋକିଲା ଦେଶରେ ରହିବାକୁ ଆମେ ଦବା ନାହିଁ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବା ଆମେ କାମ। ସମସ୍ତେ ଆପଣାର, ଜଣକେ ନୁହେଁ ପର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ତେଣୁ ଆଉ କଣ କରିବା? ଜାତୀୟ ପତାକା ଉଡ଼ି ଉଡ଼ି କହୁଛି, ଜାତୀୟ ପତାକା ଫରଫର ଉଡ଼ି କହୁଛି, ଏଇ ସମାଜରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ। ଧନୀ ଗରିବ, ଭଲ ମନ୍ଦର ଭେଦଭାବ ଏ ସମାଜରେ ଆମେ ରଖିବାନି। ବର୍ତ୍ତମାନ ଇଂରେଜ ମାନେ ନାହାନ୍ତି, ଆମେ ନିଜେ ସ୍ୱାଧୀନ। ତେଣୁ ଛୁଆଁ ଅଛୁଆଁ କାହାକୁ ବୋଲି ଆମେ ଏଠି କହିବାନି। ସଭିଙ୍କ ହିତ ପାଇଁ କରିବା ଆମେ କାମ। ସେ ଯେଉଁ ଜାତିର ବ୍ୟକ୍ତି ହଉ, ସବୁ ଜାତିର ଲୋକଙ୍କ ପାଇଁ ଆମେ କାମ କରିବା। ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଧ୍ୟାନ ଦେବା। ଜାତୀୟ ପତାକା ଉଡ଼ି ଉଡ଼ି ଆମକୁ ଏଇ ବାର୍ତ୍ତା ଜଣେଇ ଦେଉଛି। ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ସେ ଯୋଉ ଜାତିର ହଉ, ସେ ଛୁଆଁ ଜାତି ହଉ ବା ଅଛୁଆଁ ଜାତି ହଉ, ଆମଠୁ କେହି ପର ନୁହନ୍ତି। ତେଣୁ ଆମେ କଣ କରିବା? ସେମାନଙ୍କର ସେବା କରିବା। ଜାତୀୟ ପତାକା ମଧ୍ୟ ଏଇ କଥା ଆମକୁ ଜଣେଇ ଦଉଛି। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲି ଦେବୁ। ଆଉ କଣ ପିଲା ଆମେ ଶପଥ ନବା ଜାତୀୟ ପତାକା ତଳେ? ଆମ ଦେଶରେ ଆମେ ଭିନ୍ନ ଭିନ୍ନ ପ୍ରକାରର କଳକାରଖାନା ଗଢ଼ିଦବା। ଆମେ ଜିନିଷ ବ୍ୟବହାର କରିବା ପାଇଁ ପଡ଼ୋଶୀ ରାଜ୍ୟ ଉପରେ, ପଡ଼ୋଶୀ ଦେଶ ଉପରେ ନିର୍ଭର କରୁଛେ। ସେମାନଙ୍କଠାରୁ ଜିନିଷ କିଣିକି ଆଣୁଛେ, ଯୋଉଟାକି ଚଢା ଦରରେ ସେମାନଙ୍କୁ ବିକୁଛନ୍ତି, ଅଧିକା ଟଙ୍କା ନେଉଛନ୍ତି, ଆମକୁ ସେ ଜିନିଷ ଦେଉଛନ୍ତି। ଆମେ ଆଉ ସେମାନଙ୍କ ଉପରେ ନିର୍ଭର କରିବା ନାହିଁ। କାହା ଉପରେ ନିର୍ଭର କରିବା? ଆମେ ଆମ ନିଜ ଉପରେ ନିର୍ଭର କରିବା। କେମିତି ନିର୍ଭର କରିବା? ଆମ ଦେଶରେ କଞ୍ଚାମାଲ ଭରପୁର ଅଛି, ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ଆମ ଦେଶରେ ଭରପୁର। ତେଣୁ ଆମେ କଣ କରିବା? ବିଭିନ୍ନ ପ୍ରକାର କଳକାରଖାନା ଆମ ନିଜ ଦେଶରେ ଆମେ ଗଢିବା। ଆମେ ଅନ୍ୟ ଉପରେ ନିର୍ଭର କରିବା ନାହିଁ। ଆଉ କଳକାରଖାନା ଗଢିଲେ କଣ ହବ? ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହବ, ନୂଆ ଦ୍ରବ୍ୟ ସବୁ ବାହାରିବ, ନୂଆ ଜିନିଷ ଆମେ ସବୁ ତିଆରି କରିବା ଆଉ ନିଜ ଜିନିଷ ନିଜେ ଆମେ ବ୍ୟବହାର କରିବା। ଗଢି ଉଠିବେ ପୁଣି ଅସଂଖ୍ୟ କାରିଗର। ଆଉ ଯଦି କଳକାରଖାନା ତିଆରି କରିବା, ତାହେଲେ ଦ୍ରବ୍ୟ ଉତ୍ପନ୍ନ ହେବା ସହିତ ଅସଂଖ୍ୟ କାରିଗର, ଅନେକ ବ୍ୟକ୍ତି ଆମ ଦେଶରେ ଜନ୍ମ ନେଇଛନ୍ତି। ସମସ୍ତଙ୍କର ବୁଦ୍ଧି ବହୁତ ଅଛି। ତେଣୁ ସେମାନେ କଣ କରିବେ? ନିଜ ବୁଦ୍ଧିକୁ ଖଟାଇ ନୂଆ ନୂଆ କୌଶଳୀ କାରିଗର ମାନେ ଗଢି ଉଠିବେ। ଜାତୀୟ ଧ୍ୱଜ ଆମକୁ ଏଇ କଥା ଜଣେଇ ଦଉଛି, କଳକାରଖାନା ଗଢିବା, ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ କରିବା, ଏହା ଫଳରେ ଅନେକ କାରିଗର ବି ଆମ ଦେଶରେ, ବଡ ବଡ କାରିଗର ଆମ ଦେଶରେ ସୃଷ୍ଟି ହୋଇ ପାରିବେ। ବୁଝିଲ ପିଲାମାନେ? ଦେଖ, ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଆଉ କଣ କରିବା ଦେଖ, ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। ଜାତୀୟ ପତାକା କହୁଛି ଆମେ ଓଡିଆ ମାନେ ପାଇକ ଜାତି, ଶ୍ରେଷ୍ଠ ଜାତି। ଆମେ କେବେ ହେଲେ ଆମ ଓଡିଆ ଜାତି କାହା ଆଗରେ ମୁଣ୍ଡ ନୁଆଇବ ନାହିଁ। ଆମେ କାହା ଆଗରେ ମୁଣ୍ଡ ନୁଆଇବାନି। ଆମେ ହଉଛେ ବୀର। ଆମେ ଯଦି ବୀର ନ ହୋଇଥାନ୍ତେ, ଇଂରେଜ ମାନଙ୍କୁ ଆମ ଦେଶରୁ ତଡି ପାରିଥାନ୍ତେ କି? ଯେହେତୁ ଆମେ ଇଂରେଜ ମାନଙ୍କୁ ତଡି ଦେଇଛେ, ଆମେ ନିଜକୁ ମନରେ ଗର୍ବ କରିବା ଦରକାର, ଆମେ ହଉଛେ ବୀର ଜାତି। ତେଣୁ ଆମେ ବୀର ଜାତି ଯେହେତୁ କାହା ଆଗରେ ମୁଣ୍ଡ ନଇବା ନାହିଁ। ଆମେ ପରା ଇଂରେଜ ମାନେ ଏତେ ଅନ୍ୟାୟ ଅତ୍ୟାଚାର କଲେ ମଧ୍ୟ ଆମେ ପରା ତାଙ୍କ ଆଗରେ ମୁଣ୍ଡ ନୁଆଇଲେନି, ତାଙ୍କ କଥାକୁ ଗ୍ରହଣ କଲେନି, ତାଙ୍କୁ ଆମ ଦେଶରୁ ତଡିବା ପାଇଁ ଆମେ ଜିଦ୍ କଲେ ଆଉ ଆମେ ତାଙ୍କୁ ତଡିଦେଲେ। ତେଣୁ ଆମେ ନିଜେ ହଉଛେ ବୀର ଜାତି। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଓଡିଆ ମାନେ ଆମେ ଶପଥ ନେଇଥିଲୁ ଇଂରେଜ ମାନଙ୍କୁ ତଡିବୁ। ତେଣୁ ଯୋଉ ଶପଥ ନେଇଥିଲୁ ସେଇ ଶପଥକୁ ଆମେ କାର୍ଯ୍ୟକାରୀ କରିଛୁ, ଇଂରେଜ ମାନଙ୍କୁ ତଡି ଦେଇଛୁ, ନିଜକୁ ସ୍ୱାଧୀନ ଭାବରେ ଆମେ ଆଜି ପରିଗଣିତ କରୁଛୁ, ସମାଜରେ ଦେଖାଉଛୁ ଆମେ ଆଜି ସ୍ୱାଧୀନ। ଜାତୀୟ ପତାକା ଆମର ଉଡୁଛି, ଆଉ ଜାତୀୟ ପତାକା ଉଡ଼ି ଉଡ଼ି ଆମକୁ ଆମ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦେଉଛି। ତେଣୁ ଆମେ ହଉଛେ ବୀର ଜାତି, କାହା ଆଗରେ ଆମେ ମୁଣ୍ଡ ନୁଆଇବା ନାହିଁ। ମରତେ ଅର୍ଥାତ ମର୍ତ୍ତ୍ୟରେ, ମରତେ ଖେଳାଇବୁ ସରଗ ସୁଷମାର। ସ୍ୱର୍ଗପୁର ପିଲାମାନେ, ମଲେ ଆମେ ସ୍ୱର୍ଗ ଦେଖିବା, ତା ପୂର୍ବରୁ ଆମେ ସ୍ୱର୍ଗ ଦେଖିପାରିବାନି। ସ୍ୱର୍ଗପୁର ଏମିତି ଏକ ଜାଗା ଯୋଉଠି ଆମକୁ ଶାନ୍ତି ମିଳିବ, ସୁଖ ସୁବିଧା ସବୁ ମିଳିବ। ତେଣୁ ଏମିତି ଆମେ କଣ କରିବୁ? ଏଇ ମର୍ତ୍ତ୍ୟ ମଣ୍ଡଳରେ ଆମେ ଯେତେବେଳେ ଜନ୍ମ ନେଇଛେ, ସ୍ୱର୍ଗ ଭଳି ସୁଖ ଶାନ୍ତି ଏଇ ମର୍ତ୍ତ୍ୟ ମଣ୍ଡଳରେ ଆମେ ଖେଳେଇ ଦବା। କାହିଁକି? ଆମେ ଆଜି ସ୍ୱାଧୀନ, ଇଂରେଜ ମାନେ ଦେଶ ଛାଡି ଚାଲି ଯାଇଛନ୍ତି। ଆମେ ଆଜି ମନେ ମନେ ନିଜ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛେ। ତେଣୁ ସ୍ୱର୍ଗପୁରରେ ଥିବା ସୁଖ ଶାନ୍ତି ଆମେ ଆଜି ମର୍ତ୍ତ୍ୟପୁରରେ ଖେଳେଇ ଦେବା। ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିବ। କେହି ଧନୀ ଗରିବ, ଛୁଆଁ ଅଛୁଆଁ, ଦୀନ ଦୁଃଖୀ କେହି ବି ଆମ ସମାଜରେ ରହିବେ ନାହିଁ। ଜାତୀୟ ପତାକା ଏଇ କଥା ଆମକୁ ଜଣାଇ ଦଉଛି। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠେ ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ। ଆମେ କେବେଳେ ମନ ଦୁଃଖ କରିବାନି, ଆମକୁ କିଛି ଆସିନି, ଆମେ କିଛି ଜାଣିନେ, ଆମକୁ ଆସିବନି, ଏଇଟା ବହୁତ ଟଙ୍କା ଖର୍ଚ୍ଚ ହେଇଯିବ, ଆଉ ମୋ ଘରରେ ଏତିକି ଆର୍ଥିକ ସମ୍ବଳ ନାହିଁ, ଏ ଜିନିଷ ଆମେ କେବେ ଭାବିବାନି। ବାହାର ଦେଶର ଲୋକମାନଙ୍କର ବୁଦ୍ଧି ଯେତିକି ଅଛି, ତାଠୁ ଢେର ବୁଦ୍ଧି ଆମର ଅଛି। ଆମେ ବି ଚାହିଁଲେ ସବୁ କରିପାରିବେ। ଆମେ ଚାହିଁଲେ ଆକାଶରେ ଉଡ଼ିପାରିବା, ପାଣିରେ ବୁଡ଼ି ପାରିବା, ଆମେ ଚାହିଁଲେ ସବୁ କିଛି କରିପାରିବା। ତେଣୁ ଜ୍ଞାନ ବିଜ୍ଞାନ ବଳେ ନୋହିବୁ କାହା ପଛ। ଆମେ ଶପଥ କରିବା, ଏଇ ଜାତୀୟ ପତାକା ବା ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନବା। କଣ କରିବା? ଜ୍ଞାନ ବିଜ୍ଞାନ ବଳରେ ଆମେ ବାହାର ଦେଶ ତୁଳନାରେ ବା ବିଦେଶୀ ମାନଙ୍କ ତୁଳନାରେ କମ ନୁହେଁ, ଆମେ ବି ତାଙ୍କ ସହିତ ସମାନ। ଆମେ ବି ସବୁ କିଛି କରିପାରିବୁ ସମାଜ ପାଇଁ, ଆମ ଦେଶ ପାଇଁ ଆମେ ସବୁ କିଛି କରିପାରିବୁ। ଆମ ମୁଣ୍ଡରେ ଜ୍ଞାନ ଅଛି, ଆମ ବିଜ୍ଞାନ ବଳରେ ଆମେ କଣ କରିବୁ? ସେଇ ଆମ ଜ୍ଞାନକୁ ବ୍ୟବହାର କରି, ବିଜ୍ଞାନର ସାହାଯ୍ୟ ସହଯୋଗ ନେଇ ଆମେ କଣ କରିବା? ନୂଆ ସବୁ ଗଢିବା। କଣ ଗଢିବା? ପ୍ରତିଜ୍ଞା କର ଭାଇ ଯେଉଁଠେ ଯିଏ ଅଛ, ହେ ଓଡ଼ିଆ ଜାତି, ଓଡ଼ିଆ ସମାଜର, ଓଡ଼ିଆ ଜାତିର ପୁଅମାନେ, ମୋ ଦେଶର ଭାଇମାନେ, ସମସ୍ତେ ଏକାଠି ହୁଅ ଆଉ ପ୍ରତିଜ୍ଞା କର। ଇଂରେଜମାନେ ଆଜି ଦେଶ ଛାଡି ଚାଲି ଯାଇଛନ୍ତି, ଆମେ ଆମ ବୁଦ୍ଧି ବିବେକକୁ ଖଟେଇ, ଆମେ ପରିଶ୍ରମ କରି ଆମ ଦେଶକୁ ଆଗକୁ ନବା। ଅନ୍ୟ ଦେଶ ତୁଳନାରେ ଆମ ଦେଶ ମଧ୍ୟ ସେମିତି କଣ ହବ? ଆଗକୁ ଯିବ, ଅଗ୍ରଗତି କରିବ, ବିଜ୍ଞାନ ବଳରେ ବଡ ହବ, କଳକାରଖାନା ଗଢି ଉଠିବ। ଜାତୀୟ ପତାକା ଏସବୁ ଆମକୁ ଉଡି ଉଡି କହୁଛି। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ସନ୍ତାନ ସଂଖ୍ୟା ତ ଭାରତରେ କମ ନୁହେଁ, ଭାରତର ଲୋକ ସଂଖ୍ୟା କୋଟି କୋଟି। ତେଣୁ ଆମେ କାହିଁକି କିଛି ନ କରିପାରିବା ଅନ୍ୟ ଦେଶ ଭଳି? ଆମେ ମଧ୍ୟ ଅନ୍ୟ ଦେଶ ଭଳି ସବୁ କିଛି କରି ପାରିବା। ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ତେଣୁ ପିଲାମାନେ ମନେ ରଖ, ଆମ ଜାତୀୟ ଧ୍ଵଜା ଆମକୁ ଉଡ଼ି ଉଡ଼ି ଏଇ ଘଟଣାଟି କହୁଛି। ଯୋଉ ଫରଫର ଉଡୁଛି ଜାତୀୟ ଧ୍ଵଜା, ସେ ଆମକୁ ଆମ ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ଜଣେଇ ଦେଉଛି। ହେ ସ୍ୱାଧୀନ ଦେଶର ଲୋକମାନେ, ହେ ସ୍ୱାଧୀନ ଦେଶର ଛାତ୍ରମାନେ, ତୁମେମାନେ କୌଣସି ଗୁଣରେ କମ ନୁହେଁ, ତୁମେ କୌଣସି ଗୁଣରେ କମ ନୁହେଁ। ତୁମେ ଚାହିଁଲେ ସବୁ କିଛି କରିପାରିବ। ତୁମ ବୁଦ୍ଧି ବିବେକ ଜ୍ଞାନ ବଳରେ ତୁମେ ବି ଏକ ନୂତନ ଦେଶ ଗଢ଼ିପାରିବ, ଆମ ଦେଶକୁ ଆଗକୁ ନେଇପାରିବ। କୌଣସି କ୍ଷେତ୍ରରେ ଆମେ କୌଣସି ଦେଶ ତୁଳନାରେ କମ ନୁହେଁ, ଆମେ ମଧ୍ୟ ଆଗକୁ ଯାଇପାରିବା। ଏଇ ଟପିକର ମୋଟାମୋଟି ଭାବାର୍ଥ ହେଲା ଦେଶକୁ ଭଲ ପାଇବା, ଜାତିକୁ ଭଲ ପାଇବା, ଆଉ ଦେଶରେ ଛୁଆଁ ଅଛୁଆଁ ଭେଦଭାବ, ସାନ ବଡ଼ ଏସବୁ ଜିନିଷ ରଖିବା ନାହିଁ। ଦେଶରୁ ବେକାରୀ ସମସ୍ୟାକୁ ଦୂର କରିବା, କଳକାରଖାନା ଗଢ଼ି ଉଠିବ, ଲୋକମାନେ କାମ ପାଇବେ, ଅର୍ଥ ରୋଜଗାର କରିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ। ଆମ ଜାତୀୟ ପତାକା ଆମକୁ ଜଣେଇ ଦଉଛି। ପିଲାମାନେ, ଇଏ ତ ଗଲା ଆମ ପଞ୍ଚମ ଶ୍ରେଣୀ ପ୍ରଥମ ବିଷୟ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତାର ଭାବାର୍ଥ, ବା ଆମେ ତାକୁ ଭଲ ଭାବରେ କବିତାଟିକୁ ଭଲ ଭାବରେ ବୁଝିଲେ। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ପିଲାମାନେ, ତାହେଲେ ତୁମେମାନେ ତାକୁ ଲାଇକ୍ ଆଉ ସେୟାର କରିବା ପାଇଁ, ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। Thank you.